ନେପାଳରେ ମହାବିନାଶ, ଆଖି ପିଛୁଳାକେ ନେପାଳରେ ସର୍ବନାଶ। ଭାରତରେ ବଢୁଛି ବିପଦ। ଯେଉଁ କୋଶି ନଦୀ କେବେ ନେପାଳର ଲୋକଙ୍କ ଜୀବନ ଓ ଜୀବିକାର ଆଧାର ଥିଲା, ସେହି ନଦୀ ଆଜି ଭୟଙ୍କର ବିନାଶର କାରଣ ପାଲଟିଛି। ମାତ୍ର କିଛି ସମୟରେ ବନ୍ୟାର ପ୍ରଚଣ୍ଡ ପ୍ରବାହ ଗାଁ, ଘର, ରାସ୍ତା ଓ ଜନବସତିକୁ ଭସାଇ ନେଇଛି। ଦୃଶ୍ୟ ଦେଖିଲେ ମନେ ପଡୁଛି 2013ର କେଦାରନାଥ ବିପର୍ଯ୍ୟୟ। କିନ୍ତୁ ଏହି ବିପର୍ଯ୍ୟୟ ପଛରେ ପ୍ରକୃତ କାରଣ କ'ଣ? ଚୀନର ତିବ୍ଦତ ଅଞ୍ଚଳର ଘଟଣା ସହ ଏହାର କିଛି ସମ୍ପର୍କ ଅଛି କି? ଆଉ ଏହାର ପ୍ରଭାବ ଭାରତ ଉପରେ ପଡ଼ିପାରେ କି? ଆସନ୍ତୁ ଜାଣିବା ଏହି ବିନାଶର ସମ୍ପୂର୍ଣ୍ଣ କାହାଣୀ। ଯେଉଁ କୋଶି ନଦୀ ସହିତ ନେପାଳର ଅନେକ ଅଞ୍ଚଳର ଲୋକଙ୍କ ଜୀବନ ଓ ଜୀବିକା ଜଡ଼ିତ ଥିଲା, ସେହି ନଦୀ ଆଜି ଭୟଙ୍କର ବିପର୍ଯ୍ୟୟର ରୂପ ନେଇଛି। ମାତ୍ର କିଛି ସମୟର ଭୟଙ୍କର ବନ୍ୟା ପ୍ରବାହ ଗାଁ ପରେ ଗାଁକୁ ନଷ୍ଟ କରିଦେଇଛି। ବନ୍ୟା ପାଣି ହଟିବା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଦେଖିଲେ 2013ର କେଦାରନାଥ ବିପର୍ଯ୍ୟୟର ସ୍ମୃତି ତାଜା ହୋଇଯାଏ। ସେତେବେଳେ କେଦାରନାଥ ମନ୍ଦିରକୁ ଛାଡ଼ି ପ୍ରାୟ ସମଗ୍ର ଉପତ୍ୟକା ଭୟଙ୍କର ବନ୍ୟା ଓ ଭୂସ୍ଖଳନରେ ଛିନ୍ନ ଭିନ୍ନ ହୋଇଯାଇଥିଲା। ଆଜି ନେପାଳରୁ ଆସୁଥିବା ଚିତ୍ର ମଧ୍ୟ ପ୍ରାୟ ସମାନ। ଯେଉଁଠି ଦିନେ ଘର, ରାସ୍ତା ଓ ଜନବସତି ଥିଲା, ସେଠାରେ ଏବେ କେବଳ କାଦୁଅ, ପଥର ଓ ଭଗ୍ନାବଶେଷ ଦେଖାଯାଉଛି। ଅନେକ ଘର ଭଗ୍ନାବଶେଷ ତଳେ ପୋତି ହୋଇଯାଇଛି। କେତେ ଲୋକ ଏହି ଘରଗୁଡ଼ିକ ଭିତରେ ଫସିଛନ୍ତି, କେତେ ଜଣଙ୍କ ଜୀବନ ଯାଇଛି, ତାହାର ସଠିକ୍ ଆକଳନ କରିବାକୁ ଉଦ୍ଧାରକାରୀ ଦଳ ଲଗାତାର ଚେଷ୍ଟା କରୁଛନ୍ତି। ଭୟଙ୍କର ଦୃଶ୍ୟର ଅନେକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଘରର ଦ୍ୱିତୀୟ ମହଲା ପର୍ଯ୍ୟନ୍ତ କାଦୁଅ ଓ ଭଗ୍ନାବଶେଷ ଜମିଛି। ଗାଡ଼ିଗୁଡ଼ିକ କାଦୁଅ ଭିତରେ ଅଧା ପୋତି ହୋଇ ରହିଛି। ରାସ୍ତା, କ୍ଷେତ ଓ ଘର ସବୁ କିଛି ଉପରେ ପ୍ରକୃତିର ବିନାଶର ଚିହ୍ନ ସ୍ପଷ୍ଟ ଦେଖାଯାଉଛି। ଯେଉଁ ଅଞ୍ଚଳ କେବେ ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଗ ସଦୃଶ ଥିଲା, ମାତ୍ର ଅଳ୍ପ ସମୟ ମଧ୍ୟରେ ସେହି ଅଞ୍ଚଳ ଏକ ବିପର୍ଯ୍ୟୟର ଭୟଙ୍କର ଚିତ୍ର ପାଲଟିଗଲା। ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଆହୁରି ଅନେକ ଲୋକଙ୍କ ସନ୍ଧାନ ଜାରି ରହିଛି। ତେବେ ଏହି ବିପର୍ଯ୍ୟୟକୁ ନେଇ ଆଉ ଏକ ବଡ଼ ପ୍ରଶ୍ନ ଉଠିଛି। ଏହାର ପ୍ରଭାବ କେବଳ ନେପାଳରେ ସୀମିତ ରହିବ କି, ନା ଭାରତ ମଧ୍ୟ ଏହାର ପ୍ରଭାବରେ ଆସିପାରେ? ସୋସିଆଲ ମିଡିଆରେ ଏନେଇ ବିଭିନ୍ନ ପ୍ରଶ୍ନ ଓ ଦାବି ଘୁରି ବୁଲୁଛି। ବିଶେଷ କରି ତିବ୍ଦତ ଓ ଚୀନ ସହ ଜଡ଼ିତ ଭୌଗୋଳିକ ପରିସ୍ଥିତିକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। କିଛି ରିପୋର୍ଟରେ ଦାବି କରାଯାଉଛି ଯେ ତିବ୍ଦତ ଅଞ୍ଚଳରେ ଭୂମିକମ୍ପ ପରେ ଏକ କୃତ୍ରିମ ହ୍ରଦ ଭାଙ୍ଗି ଯାଇଥିଲା ଏବଂ ଏହାର ପାଣି ଭୟଙ୍କର ବେଗରେ ନେପାଳ ଦିଗକୁ ପ୍ରବାହିତ ହୋଇଥିଲା। ଏହି ଘଟଣା ସମ୍ପର୍କରେ ନେପାଳକୁ ସୂଚନା ଦେବାରେ ବିଳମ୍ବ ହୋଇଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଏହି ଦାବିଗୁଡ଼ିକର ସତ୍ୟତା ଓ ଦାୟିତ୍ୱ ନିର୍ଦ୍ଧାରଣ ପାଇଁ ଅଧିକାରିକ ତଥ୍ୟ ଓ ତଦନ୍ତ ଆବଶ୍ୟକ। ଏହି ବିପର୍ଯ୍ୟୟ ମଧ୍ୟରେ ଏକ ଉଦ୍ଧାର ଦୃଶ୍ୟ ଲୋକଙ୍କ ହୃଦୟ ଛୁଇଁ ଯାଇଛି। ଭୟଙ୍କର ବନ୍ୟା ପାଣି ମଧ୍ୟରେ ଜଣେ ଶିଶୁ ଏକ କୋଠାର ଛାତ ଉପରେ ଫସି ଯାଇଥିଲା। ଚାରିପଟେ କେବଳ ଉଗ୍ର ବନ୍ୟା ପ୍ରବାହ। ତଳେ ଥିବା ନଦୀ ମାଟିକୁ ଧୋଇ ନେଉଥିବାରୁ କୋଠାଟି ମଧ୍ୟ ଯେକୌଣସି ସମୟରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ଥିଲା। ସେହି ସମୟରେ ଆକାଶରେ ଏକ ହେଲିକପ୍ଟର ଦେଖାଗଲା। ଶିଶୁଟି ସାହାଯ୍ୟ ପାଇଁ ନିଜ ଟି ସାର୍ଟ ହଲାଇ ସଂକେତ ଦେଲା। ପାଇଲଟ ଛାତ ଉପରେ ଅବତରଣ କରିବାକୁ ଚେଷ୍ଟା କଲେ। ସ୍ଥାନ କମ୍ ଥିବାରୁ ହେଲିକପ୍ଟରକୁ ସତର୍କତାର ସହ ନିକଟକୁ ନିଆଗଲା। ଶେଷରେ ହେଲିକପ୍ଟରରେ ଥିବା ଜଣେ ସୈନିକ ଶିଶୁଟିର ହାତ ଧରି ତାକୁ ଉପରକୁ ଟାଣିନେଲେ। ଏଭଳି ଭାବେ ଭୟଙ୍କର ବନ୍ୟା ମଧ୍ୟରୁ ଶିଶୁଟିର ଜୀବନ ରକ୍ଷା କରାଗଲା। କୋଶିର ଏହି ବିନାଶ ଆମକୁ ପୁଣି ଥରେ ମନେ ପକାଇ ଦେଇଛି, ପ୍ରକୃତି ସାମ୍ନାରେ ମଣିଷ କେତେ ଅସହାୟ। କିନ୍ତୁ ସମୟୋଚିତ ସତର୍କ ସୂଚନା, ଦ୍ରୁତ ଉଦ୍ଧାର ବ୍ୟବସ୍ଥା ଓ ଦୁଇ ଦେଶ ମଧ୍ୟରେ ଠିକ୍ ସମୟରେ ସୂଚନା ଆଦାନ ପ୍ରଦାନ ହେଲେ ଏଭଳି ବିପର୍ଯ୍ୟୟରେ ଅନେକ ଜୀବନ ବଞ୍ଚାଇ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।